ନାଇଁ, ଶୁଣନ୍ତୁ, ସୁଜାତା ପାଣ୍ଡିଆନ ଯଦି ବିଜେଡ଼ିର ସଭ୍ୟ ହେବାକୁ ଚାହିଁବେ ବା ସଭ୍ୟ ହେବାକୁ ଚାହିଁବେ, ମୁଁ ଭାବୁଛି ତାକୁ ତ ଦଳ ବନ୍ଦ କରିପାରିବନି। ଆଗରୁ ପାଣ୍ଡିଆନ ସଦସ୍ୟ ବି ହେଇଥିଲେ, କିନ୍ତୁ ପାଣ୍ଡିଆନଙ୍କ ବିରୁଦ୍ଧରେ ପ୍ରବଳ ଅସନ୍ତୋଷ କେବଳ ଦଳ ଭିତରେ ତ ହେଲା, ଦଳ ବାହାରେ ଲୋକମାନେ ମଧ୍ୟ ପାଣ୍ଡିଆନଙ୍କ ଆଗମନକୁ, ପାଣ୍ଡିଆନଙ୍କ କାର୍ଯ୍ୟକୁ ନିନ୍ଦା କଲେ। ଦଳ ସେଥିପାଇଁ ରିଜେକ୍ଟ ମଧ୍ୟ ହେଲା ଲୋକମାନଙ୍କ ଦ୍ୱାରା। ଗଲା ନିର୍ବାଚନରେ ଦଳ ବିପର୍ଯ୍ୟୟର ଗୋଟେ ମୁଖ୍ୟ କାରଣ ଭାବରେ ପାଣ୍ଡିଆନ ଉଭା ହେଲେ। ଇଏ ତାଙ୍କର ପତ୍ନୀ ହେଇଥିବା ଦୃଷ୍ଟିରୁ ସେଇ ନେଇକି ବିବାଦ ହେଉଛି। ଯେ ସୁଜାତା ପାଣ୍ଡିଆନ ଆଗରୁ ଆସିଥାନ୍ତେ, ସଦସ୍ୟ ହେଇଥାନ୍ତେ, ବିକେ ପାଣ୍ଡିଆନ ନ ହେଇକି ହୁଏତ କେହି ପ୍ରତିବାଦ କରିନଥାନ୍ତେ। ବିବାଦ ହେଉଛି ସେଥିପାଇଁ। କିନ୍ତୁ ତାଙ୍କର ସଦସ୍ୟ ହେବାରେ ତ କୌଣସି ଦଳ କୌଣସି ଲୋକକୁ ବନ୍ଦ କରିପାରିବେନି। ମୁଁ ଏଇ ଦଳର ସଦସ୍ୟ ହେବାକୁ ଚାହୁଁଛି। ମୁଁ ଭାବୁଛି ବିଜୁ ଜନତା ଦଳ ତ କାହାକୁ ସଦସ୍ୟ ନ ହେବାକୁ ତ ମନା କରିପାରିବନି ନା। ମୁଁ ସଦସ୍ୟ ହେବାକୁ ଚାହୁଁଛି।
ଆପଣଙ୍କୁ ଲାଗୁଛି ଜଣେ ସାଧାରଣ କର୍ମୀ ଅନ୍ୟମାନଙ୍କ ଭଳିଆ ହେଇକି ପତାକା ଉଠେଇବେ, ଜିନ୍ଦାବାଦ କହିବେ, ରାଲି ଆଟେଣ୍ଡ କରିଲା ଭଳିଆ ସୁଜାତା ପାଣ୍ଡିଆନ ସେୟା କରିବେ ବିଜୁ ଜନତା ଦଳରେ?
ନାଇଁ, ଓହୋ, ଜଣେ ସଦସ୍ୟ ହେବାକୁ ମନା ଅଛି, କିନ୍ତୁ ଦଳର ଯେଉଁ ସମସ୍ତେ ପ୍ରଚାର କରୁଛନ୍ତି ଉତ୍ତରାଧିକାରୀ ନବୀନ ପଟ୍ଟନାୟକ ସେଭଳି ଉତ୍ତରାଧିକାରୀ ଭାବରେ ସୁଜାତା ପାଣ୍ଡିଆନଙ୍କୁ ଦେଇ ଦାୟିତ୍ୱ ଦେବେ ନାହିଁ। ବା ସୁଜାତା ପାଣ୍ଡିଆନ ସେ କହିଦେଲେ ଯେ ହେଇଯିବ ନୁହଁ, ନବୀନ ପଟ୍ଟନାୟକ କହିଦେଲେ କ'ଣ ସେ ଉତ୍ତରାଧିକାରୀ ହେଇଯିବ କି? ହେବ ନାହିଁ। ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ତାର ଉତ୍ତରାଧିକାରୀ ସ୍ଥିର କରିପାରିନାହାନ୍ତି। ଗତ ନିର୍ବାଚନ ମଧ୍ୟ ସେ କହିଲେ ମୋର କେହି ଉତ୍ତରାଧିକାରୀ ନାହାନ୍ତି, ଏବଂ ସେ ବରାବର କହିଛନ୍ତି ଉତ୍ତରାଧିକାରୀ ଲୋକମାନେ ସ୍ଥିର କରିବେ। କିନ୍ତୁ ଦଳ ଭିତରେ ଗୋଟେ ବଡ଼ କଥା, କାଲି ପ୍ରତିଷ୍ଠା ଦିବସ, ତାଙ୍କୁ ସେଇ ସଂକେତ ତାଙ୍କୁ ଦେବାକୁ ପଡ଼ିବ ଯେ ସମୟ ଆସିଲାଣି ଯେଉଁଠି ତାଙ୍କର ଯେଉଁ ପ୍ରତିଷ୍ଠା ପତିଆରା ସେଇଟା କ୍ଷୀଣ ହେଉଛି। ତାଙ୍କର ବୟସ ଆଉ ସ୍ୱାସ୍ଥ୍ୟଗତ ଯୋଗୁଁ ଲୋକମାନେ ତାଙ୍କ ନେତୃତ୍ୱରେ ଦଳ ଆଉ 5 ବର୍ଷ ଲଢ଼ିପାରିବ ଏ ବିଶ୍ୱାସ କରିପାରୁନାହାନ୍ତି। ବିଜେଡ଼ିର ହଜାର ହଜାର କର୍ମୀ ସାରା ଓଡ଼ିଶାରେ ଅନେଇକି ବସିଛନ୍ତି ଦଳ କି ରୂପରେଖ ନେବ। ସେଇଭଳିଆ କିଛି ସଂକେତ ସେ ବର୍ତ୍ତମାନ ଦେଇନାହାନ୍ତି, କାରଣ ଦଳ ଭିତରେ ଦ୍ୱିତୀୟ ଶ୍ରେଣୀ ନେତୃତ୍ୱ ସେ ରଖିନାହାନ୍ତି।
ମୋର ପ୍ରଶ୍ନ, ସିଧା ପ୍ରଶ୍ନ, ସୁଜାତା କର୍ମୀ ହେଇକି ଆସନ୍ତୁ, ସଦସ୍ୟ ହେଇକି ଆସନ୍ତୁ କିମ୍ବା ଉତ୍ତରାଧିକାରୀ ହେଇ ଆସନ୍ତୁ, ସିଏ ଆସିଲେ ଦଳରେ ସମସ୍ତେ ତାଙ୍କୁ ସ୍ୱାଗତ କରିବେ।
ନା, ଉତ୍ତରାଧିକାରୀ ତ ପ୍ରଶ୍ନ ଉଠୁନି, ଉତ୍ତରାଧିକାରୀର ପ୍ରଶ୍ନ ଉଠୁନି, ଉତ୍ତରାଧିକାରୀ କରିପାରିବେନି ସେ।
ଓକେ, ଠିକ ଅଛି। ତାହେଲେ ତାଙ୍କୁ ନେଇ କାହିଁକି ଏତେ ଚର୍ଚ୍ଚା ଆଲୋଚନା କାହିଁ ଦଳ?
କେବଳ ବିକେ ପାଣ୍ଡିଆନ ପାଇଁ, ବିକେ ପାଣ୍ଡିଆନଙ୍କ ପାଇଁ ଦଳର ବିପର୍ଯ୍ୟୟ ହେଲା। ସେତେବେଳେ କାହିଁ କେମିତି କହିବାକୁ ସାହସ କଲେନି, କିନ୍ତୁ ନିର୍ବାଚନ ପରେ ସମସ୍ତେ ଅନୁଭବ କଲେ ବିକେ ପାଣ୍ଡିଆନ ହିଁ ଦଳର ବିପର୍ଯ୍ୟୟର ମୁଖ୍ୟ କାରଣ ହେଇଗଲେ। ସେ ଏତେ ନିନ୍ଦିତ ବ୍ୟତୀତ ହେଇଗଲେ ଏବଂ ତାଙ୍କରି ସମୟରେ ଯେଉଁ 4-5 ବର୍ଷ କାଳ ସରକାର ଓ ଦଳ ଯେଭଳି ଭାବରେ ସେ ପରିଚାଳନା କଲେ, ସେଇଥିରେ ଦଳ ପରିଚାଳିତ ହେଲା।
ସ୍ତ୍ରୀକୁ ଆଖି ଆଗରେ ରଖି ପୁଣି ପାଣ୍ଡିଆନ ଗୋଟି ଚଳେଇବେନି ତ?
ତେଣୁ ସେଇ ଦୃଷ୍ଟିରୁ ତାଙ୍କ ପତ୍ନୀଙ୍କ କଥା ଆସିଲାକୁ ସେ ସଦସ୍ୟ ହେବାକୁ ଚାହିଁବେ ଯଦି, ମୁଁ ଭାବୁଛି ସଦସ୍ୟ ହେବାକୁ ତ କାହାକୁ ବନ୍ଦ କରିପାରିବନି, କିନ୍ତୁ ଉତ୍ତରାଧିକାରୀ ବା ଦଳର ମୁଖ୍ୟ ଭାଗରେ ସେ ବର୍ତ୍ତମାନ ଯେ ରହିପାରିବେନି, ଏଇଟା ନବୀନ ପଟ୍ଟନାୟକ ଭଲ ଭାବରେ ଜାଣନ୍ତି।
ସେ କଣ ଖାଲି ଗୋଟେ ସାଧାରଣ କର୍ମୀ ହେଇକି କାମ କରିବେ ନା ଆପଣଙ୍କୁ ଲାଗୁଛି?
ସିଏ ଯଦି କର୍ମୀ ହେଇ କାମ କରିକି ଲୋକମାନଙ୍କ ଅନୁମାନଙ୍କର ବିଶ୍ୱାସ ନିଅନ୍ତି ତାହେଲେ ଭିନ୍ନ କଥା ତାଙ୍କର ହେବ, କିନ୍ତୁ ବର୍ତ୍ତମାନ ପାଇଁକା ତାଙ୍କୁ ଉତ୍ତରାଧିକାରୀ ଏପରି ଘୋଷଣା ନବୀନ ପଟ୍ଟନାୟକ କରିପାରିବେନି।